Hello friends, good morning. ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛି। ଏଇଟା ବ୍ରିଟାନିଆର ମିସି ବ୍ରେଡ଼୍। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅନଲାଇନ୍ରୁ ଅର୍ଡ଼ର କରିଛି। ଜଣା ନାହିଁ ଏଇଟା କେମିତି ଲାଗିବ, ଚାଲନ୍ତୁ ଦେଖିବା। ଏଥିରେ ଅଟା ମିଶିଛି, ଗ୍ରାମ ଫ୍ଲୋର୍ ମିଶିଛି, ମେଥି, ଆଜୱାଇନ୍, ଟର୍ମରିକ୍ ଏମିତି ସବୁ ମିଶିଛି ବୋଲି ଲେଖା ହେଇଛି। ଦେଖିବା କ'ଣ ଲାଗୁଛି। ଏବେ ମୁଁ ବ୍ରେଡ଼୍ରେ ପିନଟ୍ ବଟର୍ ମାରିଦେଉଛି। ମୋତେ ପିନଟ୍ ବଟର୍ ଆଉ ବ୍ରେଡ଼୍ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଠି ଏଇ ବଟର୍ଟା ୟୁଜ୍ କରିଛି, ଫନ୍ ଫୁଡ଼୍ସର ପିନଟ୍ ବଟର୍ କ୍ରଞ୍ଚିଟା।
ପୁରା ମେଥି ମେଥିର ଫ୍ଲେଭର୍ ଆସୁଛି। ଚଳିବ, ଭଲ ଅଛି।
ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନକୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଜିର ସ୍ପେଶାଲ ଲଞ୍ଚ ହେଉଛି ତାୱା ପନ୍। ମୋ ହଜବେଣ୍ଡ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିପାରୁନାହାନ୍ତି, ଏବେ ତ କୋରୋନା ଚାଲିଛି, ତ ଅର୍ଡ଼ର କିଛି ନାହିଁ। ତ ଘରୁ ଖାଇ ଖାଇ ତାଙ୍କୁ ବୋର୍ ଲାଗିଲାଣି, ତାଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ପନ୍ ଖାଇବାର ଅଛି, ସେଥିପାଇଁ ସେ ଆଜି ଏଇଟା ଅର୍ଡ଼ର ଦେଇଛନ୍ତି। ତ ମୁଁ ଆଜି ସେଇଟା ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି ରେସିପି। ତ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି ଷ୍ଟାର କ୍ୱିକ୍ରୁ। ବାହାରକୁ ମୁଁ ଯାଇନି, କାଲି ରାତିରେ ଅର୍ଡ଼ର କରିଦେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି, ତ ଏବେ କାଢ଼ିଲି ବନେଇବା ପାଇଁକି। ତ ଆ ପାଇଁ କ'ଣ ସ୍ପେଶାଲ୍ ମସଲା ବନେଇବା, ତାର ରେସିପି ଚାଲନ୍ତୁ ଦେଖିବା।
ମୁଁ ଏଠି ମସଲା ବନେଇବା ପାଇଁ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି, ଆଉ ରସୁଣକୁ ବି ତା'ର ଚୋପା ଛଡ଼େଇକି ନେଇଛି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଥିଲେ ଜିରା ଗୁଣ୍ଡ ଆଉ ଲୁଣ ପକାଇକି ଆକୁ ଆମେ ଗ୍ରାଇଣ୍ଡ କରିବା, ପୁରା ପତଳା ପେଷ୍ଟ କରିଦେବା ପ୍ଲେନ୍ କରିକି। ଏଇଠି ପନ୍ରେ ଯେଉଁ ମସଲା ମୁଁ ଭଲସେ ପ୍ଲେନ୍ କରିକି ବାଟିକି ରଖିଥିଲି, ତାକୁ ପକାଇକି ଭଲସେ ମିକ୍ସ କରିକି ମ୍ୟାରିନେଟ୍ କରିକି 30 ମିନିଟ୍ ପାଇଁ ଆମେ ରଖିନେବା। ତାପରେ ଆକୁ ବନେଇବା ତାୱାରେ। 30 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ମୁଁ ପ୍ୟାନ୍ରେ ବନେଇବି। ଆପଣଙ୍କ ପାଖରେ ଯଦି କାଷ୍ଟ ଆଇରନ୍ର ତାୱା ଅଛି, ତା ଦେହରେ ବନେଇବେ, ବହୁତ ହିଁ ଭଲ ଲାଗିବ। ଆଇରନ୍ ତାୱା ୟୁଜ୍ କଲେ ହେଲ୍ଥ ପାଇଁ ବହୁତ ହିଁ ଭଲ, ତ ସେଇଥିରେ ବନେଇବେ। ମୋ ପାଖରେ ସେଇଟା ନାହିଁ, ତ ମୁଁ ଏଇଟାରେ ବନଉଛି। ତ ଏବେ ମୁଁ ପ୍ୟାନ୍କୁ ଗରମ କରିଦେଲି, ଏଥିରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଆମେ ଏଥିରେ ଟିକେ ଜିରା ପକାଇବା ଆଉ କରି ଲିଫ୍ ପକାଇବା। କରି ଲିଫ୍ ପକାଇଲେ ଗୋଟେ ବହୁତ ହିଁ ଭଲ ଫ୍ଲେଭର୍ ଆସେ ଆଉ ବହୁତ ଭଲ ଲାଗେ। ଆଉ ତାୱା ପନ୍ରେ ନା କରି ଲିଫ୍ ମାନେ ପକାଇଲେ ନିହାତି ଗୋଟେ ଭଲ ଟେଷ୍ଟ ଆସିବ। କରି ଲିଫ୍ ପକାଇକି ନିହାତି ଟ୍ରାଏ କରନ୍ତୁ। ଏବେ ଆମେ ମ୍ୟାରିନେଟ୍ କରିକି ଯେଉଁ ପନ୍କୁ ରଖିଥିଲେ, ଏବେ ଆମେ ଆକୁ ଏଥିରେ ପକାଇ ନେବା। ଆକୁ ନା ଆମେ ସ୍ଲୋ ଫ୍ଲେମ୍ରେ ହିଁ କରିବା, ନହେଲେ ତଳୁ ଲାଗିଯିବ, ପୋଡ଼ିଯିବ। ତ ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି ଆଉ ପନ୍ ବି ଟିକେ ସିଝିଗଲାଣି। ଏବେ ଆମେ ଏଥିରେ ଆଉ ଟିକେ କରି ଲିଫ୍ ପକାଇ ନେବା, ଯେଉଁଟାକି ଲାଷ୍ଟରେ ପକାଇଲେ ନା ସେଇଟା ଟିକେ ମାନେ ଭଲ ବାସ୍ନା ଆସିବ, ବହୁତ ଭଲ ଲାଗିବ। ତ ମୁଁ ଆଉ ଟିକେ ରଖିଥିଲି, ଏବେ ତାକୁ ପକାଇ ଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିକି ଏବେ ଆଉଥରେ କାମ କରିବାକୁ ପଳେଇ ଆସିଥିଲି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଏବେ 4ଟା ହେଇଯାଇଛି, ଏବେ ଟି ଟାଇମ୍। ତ ମୁଁ ଯିବି ଏବେ ଚା ବନେଇବି। ଆଉ ଜିଜୁ ତ ପନ୍ ଖାଇକି ବହୁତ ହିଁ ପ୍ରଶଂସା କଲେ, ତାଙ୍କ ପନ୍ ବହୁତ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ ତାୱା ପନ୍, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ମୁଁ ଗୋଟେ ଭାବିଛି ମୋର ଗୋଟେ ମେମୋରି ଏ ଭିଡ଼ିଓରେ ଆଡ଼୍ କରିବି ବୋଲିକି। ମୁଁ ବାହାଘର ପରେ ବହୁତ ସାରା ଜାଗା ବୁଲିଛି ଏଇଠି, ତ ମୋର ବହୁତ ସାରା ଭଲ ଭଲ ମେମୋରି ଅଛି। ତ ସେଇଥିରୁ ଗୋଟେ ମେମୋରି ଭାବୁଛି ଏଇଠି ଆଡ଼୍ କରିବି, କାରଣ ଏବେ ତ ଲକଡାଉନ୍, ଆମେ କେହି ବି କୁଆଡ଼େ ଯାଇପାରୁନାହାନ୍ତି, ଖାଲି ନିଜର ଯେଉଁ ମେମୋରି ଅଛି ତାକୁ ମନେ ପକାଇବା କଥା। ତ ସେଥିପାଇଁ ମୁଁ ଆଜି ଗୋଟେ ମେମୋରି ଆଡ଼୍ କରିବି। ଯଦି ଆପଣଙ୍କୁ ଭଲ ଲାଗିବ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ମୁଁ ମୋର ଆଉ ଯାହା ମେମୋରି ଅଛି ତାକୁ ଆଡ଼୍ କରିବାକୁ ଚେଷ୍ଟା କରିବି।
ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।